ନୀଳମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳମାଧବ ଜଗନ୍ନାଥଙ୍କର ଜନ୍ମସ୍ଥାନ ହେଉଛି ନୀଳମାଧବ କ୍ଷେତ୍ର।
ଆଉ ବିଶ୍ଵାବସୁ ଶବର ଯେଉଁ ଥିଲେ, ତ କେମିତି ପୂଜା କରୁଥିଲେ, ତା ଡିଟେଲ୍ସ ଏଇ ମ୍ୟୁଜିୟମରେ ଆପଣମାନେ ପାଇବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ନୟାଗଡ଼ ଆସି ପହଞ୍ଚି ଯାଇଛୁ। ତ ନୟାଗଡ଼ର ଯେତେକ ଟୁରିଷ୍ଟ ପ୍ଲେସ୍ ଅଛି ବୁଲିବା ପାଇଁ, ତ ମୋ ସାଥିରେ ଜଣେ ନୟାଗଡ଼ର ସବସ୍କ୍ରାଇବର ଭାଇ ଅଛନ୍ତି। ତ ସିଏ ଆଜି ଆମକୁ ନେଇକି ମାନେ ଯେତେକ ତାଙ୍କର ସବୁ ନୟାଗଡ଼ ପାଖାପାଖି ଅଛି, ଆକ୍ଚୁଆଲି 30-40 କିଲୋମିଟର ଭିତରେ, ତ ଆଜି ଗୋଟେ ଦିନରେ ଆମେ କଭର କରିବୁ। ତ କେଉଁଠିକି ଯିବା ସର୍ବପ୍ରଥମେ?
ପ୍ରଥମେ ଯିବା ଆମେ କଣ୍ଟିଲୋ ନୀଳମାଧବ।
ତ ଠିକ୍ ଅଛି, ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବୁ ଖଣ୍ଡପଡ଼ା ଠାରୁ। ଠିକ୍ ଅଛି, ତ ଲୋକେସନର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ତ ଆପଣ ଇଜିଲି ଆସି ପହଞ୍ଚି ପାରିବେ। ତ ଖଣ୍ଡପଡ଼ାଠୁ ଆମେ ଲେଫ୍ଟ ଟର୍ନ ନେଉଛୁ ନୀଳମାଧବ ପାଇଁ। ତ ଏଇଠୁ ନୀଳମାଧବ ପାଖାପାଖି 14 କିଲୋମିଟର ରହୁଛି। ତ ଏଇଠି ଦେଖନ୍ତୁ, ସାମ୍ନାରେ ଗୋଟେ ବୋର୍ଡ଼ ରହିଛି। ତ ଏଇଠୁ ନୀଳମାଧବ 5 କିଲୋମିଟର ଅଛି। ତ ଏଇଠୁ ଆମେ ରାଇଟ୍ ଟର୍ନ ନେଉଛୁ। ତ ଏ ଛକର କୌଣସି ନାଁ ନାହିଁ, ତ ଏମିତି ଖାଲି ମାର୍କିଂ ଅଛି। ତ କଣ୍ଟିଲୋ ମେନ୍ ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ତ ମାର୍କେଟର ଯେଉଁ ମେନ୍ ରୋଡ଼ ହେଉଛି, ତ ସେଇଠୁ ଆମେ ଲେଫ୍ଟ ଟର୍ନ ନେଉଛୁ ନୀଳମାଧବ ପାଇଁ। ନା ତ ଫାଇନାଲି ଆମେ ଆସି କଣ୍ଟିଲୋ ନୀଳମାଧବରେ ପହଞ୍ଚି ଯାଇଛୁ। ତ ଏବେ ଉପରକୁ ଯାଉଛୁ। ତ ଆମେ ବର୍ତ୍ତମାନ ବାଘ ଦ୍ୱାରରେ ଏଣ୍ଟ୍ରି କରିଛୁ। ତ ଚାରିପଟେ ଚାରୋଟି ଦ୍ୱାର ଅଛି, ଯେମିତିକି ସିଂହ ଦ୍ୱାର, ହାତୀ ଦ୍ୱାର, ବାଘ ଦ୍ୱାର। ତ ବର୍ତ୍ତମାନ ଆମେ ବାଘ ଦ୍ୱାରରେ ଏଣ୍ଟ୍ରି କରୁଛୁ। ତ କଣ୍ଟିଲୋ ନୀଳମାଧବ ନୟାଗଡ଼ ଜିଲ୍ଲାରେ ରହିଅଛି। ତ ନୀଳମାଧବଙ୍କ ମନ୍ଦିରଟି ତ ବ୍ରହ୍ମାଦି ପାହାଡ଼ ଉପରେ ରହିଛି। ତ ଇଏ ବ୍ରହ୍ମାଙ୍କର ପାହାଡ଼ ଥିଲା, ତ ସେଥିଲାଗି ବ୍ରହ୍ମାଦି ପାହାଡ଼ ଦିଆହେଇଛି। ତ ଏ ଯେଉଁ ପାହାଡ଼ଟି ଦେଖୁଛନ୍ତି, ସେ ଆଗରୁ ସମ୍ପୂର୍ଣ୍ଣ କଣ୍ଟା ଥିଲା, ତ ତାହାରି ନାମ ଅନୁସାରେ ଏ ଜାଗାର ନାମ ଦିଆଗଲା କଣ୍ଟିଲୋ। ତ ବର୍ତ୍ତମାନ ଆମେ ଯାଉଛୁ ନୀଳମାଧବଙ୍କୁ ଦର୍ଶନ କରିବୁ। ତ ଭିତରେ ଫଟୋଗ୍ରାଫି, ଭିଡ଼ିଓ ସୁଟିଂ ମନା ଅଛି, ତ ସେଥିଲାଗି ଆପଣମାନଙ୍କୁ ଆମେ ଦେଖାଇ ପାରୁନୁ। ତ ମନ୍ଦିର ବାହାର ଦୃଶ୍ୟ ନିଶ୍ଚିନ୍ତ ଦେଖେଇବୁ। ଜୟ ଜଗନ୍ନାଥ। ତ ନୀଳମାଧବ ହେଉଛନ୍ତି ଜଗନ୍ନାଥ। ତ କୁହାଯାଏ ଯେ ହଁ, ଶବର ରାଜା ବିଶ୍ଵାବସୁ ତ ନୀଳମାଧବଙ୍କୁ ଏଇ ଜାଗାରେ ପୂଜା କରୁଥିଲେ। ତ ନୀଳମାଧବଙ୍କ ବିଷୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିପାରିଥିଲେ। ତ ତାପରେ ସିଏ ବିଦ୍ୟାପତିଙ୍କୁ ତ ନୀଳମାଧବଙ୍କର ଅନୁସରଣରେ ପଠେଇଥିଲେ। ତ ଯେତେବେଳେ ବିଦ୍ୟାପତି ଆସିଥିଲେ ଏଇ ଜାଗାକୁ, ତ ଶବର ରାଜାଙ୍କୁ ଭେଟିଥିଲେ ବିଶ୍ୱାବସୁଙ୍କୁ। ତ ତାଙ୍କ ସାଙ୍ଗରେ ତାଙ୍କ ବସ୍ତିରେ କିଛି ଦିନ ରହିବା ପରେ ତାଙ୍କ କନ୍ୟା ତ ଲଳିତାଙ୍କୁ ବିବାହ କରିଥିଲେ। ଆଉ ତାପରେ ସେ ଲଳିତାଙ୍କୁ କହିଥିଲେ କି ମୋତେ ନୀଳମାଧବଙ୍କ ଦର୍ଶନ କରାଅ। ତ ସିଏ ତାଙ୍କ ପିତା ବିଶ୍ୱାବସୁଙ୍କୁ କହିଥିଲେ ତ ଏକଥା। ତ ବିଶ୍ୱାବସୁ ଯେତେବେଳେ ତାଙ୍କୁ ଆଣିଥିଲେ ନୀଳମାଧବଙ୍କ ଦର୍ଶନ ପାଇଁ, ତ ସେଇ ଟାଇମ୍ରେ ତାଙ୍କ ଆଖିରେ ଅନ୍ଧପୁଟୁଳି ଦେଇକି ଏଇ ଜାଗାକୁ ନେଇକି ଆସିଥିଲେ। ତ ବିଦ୍ୟାପତି ବହୁତ ଚାଲାକ ଥିଲେ, ତ ସେ ସାଥିରେ ସୋରିଷ ନେଇକି ଆସିଥିଲେ, ତ ପକେଇ ପକେଇ ଆସିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସୋରିଷ ଗଛ ହେଇଥିଲା, ତ ସେଇ ଗଛକୁ ଦେଖି ଏଇ ଜାଗାର ଚିହ୍ନଟ କରିଥିଲେ ବିଦ୍ୟାପତି। ଆଉ ତାପରେ ଏଇ ଜାଗା ବିଷୟରେ ଆଉ ନୀଳମାଧବଙ୍କ ବିଷୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇ କହିଥିଲେ। ତ କଣ୍ଟିଲୋ ନୀଳମାଧବରେ ଆମର ନନା ଅଛନ୍ତି, ଯିଏ ନୀଳମାଧବଙ୍କର ସେବା କରୁଛନ୍ତି ସବୁବେଳେ। ତ ତାଙ୍କୁ ପଚାରି ବୁଝିବା, ତ ନୀଳମାଧବ ଏଠି କେମିତି ଆସିଲେ?
ନୀଳମାଧବ ହେଲେ ଚତୁର୍ଦ୍ଧା ମୂର୍ତ୍ତି।
ଆଜ୍ଞା।
ନୀଳମାଧବ ଉପର ଦି ହାତରେ ଶଙ୍ଖଚକ୍ର ଧାରଣ କରିଛନ୍ତି, ତଳ ଦି ହାତରେ ଗଦା ପଦ୍ମ ନାହିଁ, ଲକ୍ଷ୍ମୀ ସରସ୍ୱତୀ ମସ୍ତକରେ ହାତ ରଖିଛନ୍ତି। ବାମ ପାଦ କାଣିବାଠୁ ଗଙ୍ଗା ବାହାରୁଛି। ଆମେ ଯେମିତି ପରିଶ୍ରମ କଲେ ଆମ ଲୋମ ମୂଳରୁ ଝାଳ ବାହାରୁଛି, ସେଭଳି ଭାବେ ଠାକୁରଙ୍କ ବାମ ପାଦ କାଣିବାଠୁ ବିନ୍ଦୁ ବିନ୍ଦୁ ଗଙ୍ଗା ପ୍ରବାହିତ। ନୀଳମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳମାଧବ ଜଗନ୍ନାଥଙ୍କର ଜନ୍ମସ୍ଥାନ ହେଉଛି ନୀଳମାଧବ କ୍ଷେତ୍ର। ନୀଳମାଧବ ଦର୍ଶନ ନହେଲେ ଜଗନ୍ନାଥ ଦର୍ଶନ ପୁଣ୍ୟ ହେବ। ଏ ହେଉଛନ୍ତି ନୀଳମାଧବ, ହେଉଛନ୍ତି ଆଦି ଜଗନ୍ନାଥ। ଏ ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼।
ଆଜ୍ଞା।
ଯେତେବେଳେ ପ୍ରଥମେ ବ୍ରହ୍ମା ମର୍ତ୍ତ୍ୟମଣ୍ଡଳରେ ବିଷ୍ଣୁ ପୂଜା ହେଇଥିଲା, ଏଇ ପାହାଡ଼ ଉପରେ ସେ ନୀଳମାଧବଙ୍କୁ ବ୍ରହ୍ମା ହଜାର ବର୍ଷ ହଜାର ଉପଚାରରେ ପୂଜା କରୁଥିଲେ।
ଆଜ୍ଞା।
ତେଣୁ ଏଇ ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼।
ହଁ,
ଏଇ ଗ୍ରାମର ନାମ ହେଉଛି କଣ୍ଟିଲୋ। ଏଇଟା ଘଞ୍ଚ ଜଙ୍ଗଲ ଥିଲା ଆଉ କଣ୍ଟା କଣ୍ଟା ଜଙ୍ଗଲରେ ପରିପୂର୍ଣ୍ଣ, ଏଇ ଜଙ୍ଗଲ ପରିପୂର୍ଣ୍ଣ। ତେଣୁକରି ଏଇ ଗାଁର ନାଁ ହେଉଛି କଣ୍ଟିଲୋ। ଏ ଯେଉଁ ନଦୀ ଅଛି, ନଦୀର ନାମ ଅଛି ମହାନଦୀ।
କଣ୍ଟିଲୋ ମହାନଦୀ।
ତାପରେ ଏଠି ବିଶ୍ଵାବସୁ ଶବର, ଏଇଟା ତ ଜଙ୍ଗଲ ଥିଲା।
ଆଜ୍ଞା।
ଏଇ ଯେଉଁ ଜଙ୍ଗଲର ରାଜା ଥିଲେ, ତାଙ୍କର ନାମ ଥିଲା ବିଶ୍ଵାବସୁ ଶବର। ବିଶ୍ଵାବସୁ ଶବର ଏଇ ଜଙ୍ଗଲର ରାଜା ଥିଲେ ଏବଂ ସିଏ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଥିଲେ। ସେ ପ୍ରତ୍ୟେକ ଦିନ ଆସି ଏଇ ନୀଳମାଧବଙ୍କୁ ଏଠି ପୂଜା କରନ୍ତି। ଏଇ ମହାନଦୀର ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାନ୍ତି। ଏଇ ଜଙ୍ଗଲରେ ଯେଉଁ ଫଳ ଫୁଲ ହୁଏ, ତାକୁ ଠାକୁରଙ୍କୁ ମାଳ କରି ଦିଅନ୍ତି। ଫଳକୁ ଠାକୁରଙ୍କ ପାଖରେ ଦୈନନ୍ଦିନ ପ୍ରସାଦ ଭାବେ ପ୍ରଦାନ କରନ୍ତି।
ପୂଜା କର। ଆଜ୍ଞା। ଆଜ୍ଞା, ଧନ୍ୟବାଦ ନନା। ତ ତାଙ୍କ ସାଇଡ଼୍ କି ମା ମଙ୍ଗଳାଙ୍କର ମନ୍ଦିର ରହିଛି। ତାଙ୍କ ସାଇଡ଼୍ କି ବାଟେଶ୍ୱର ମହାଦେବ। ତାଙ୍କ ସାଇଡ଼୍ କି ବଟ ଗଣେଶ। ନୀଳମାଧବଙ୍କ ଦର୍ଶନ ସାରି ଆମେ ଟିକେ ମହାନଦୀ ସାଇଡ଼୍ କି ଯାଉଛୁ। ବଢ଼ିଆ ସିଢ଼ି ସିଷ୍ଟମ୍ ଅଛି ତଳକୁ ନାଇଁ।
ନା, କଳା କିଛି ଲାଗିବନି ଉଠିଲା ବେଳକୁ, ମାନେ ପ୍ଲେନ୍ କାଟିବ ଟିକେ ଆଉ।
ତ ଏପଟ ସାଇଡ଼୍ରେ ରହୁଛି ମୁକ୍ତି ମଣ୍ଡପ, ଯେମିତି ଆପଣମାନେ ପୁରୀରେ ଦେଖିଥିବେ। ଏପଟ ସାଇଡ଼୍ରେ ରହିଛି ପାକଶାଳ, ଭିତରକୁ ପ୍ରବେଶ ନିଷେଧ ଅଛି। ଏପଟେ ନୃସିଂହନାଥଙ୍କର ମନ୍ଦିର ଅଛି। ତାଙ୍କ ସାଇଡ଼୍ କି କ୍ଷେତ୍ରପାଳ ମା କାଳୀଙ୍କ ମନ୍ଦିର ରହିଛି। ତାଙ୍କ ସାଇଡ଼୍ କି ଅନନ୍ତ ଶୟନ, ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ଅଛି। ଏପଟ ସାଇଡ଼୍ରେ ମ୍ୟୁଜିୟମ୍ ରହୁଛି। ତ ଏଠି ନୀଳମାଧବ କେମିତି ଆସିଥିଲେ ଆଉ ବିଶ୍ଵାବସୁ ଶବର ଯେଉଁ ଥିଲେ, ତ କେମିତି ପୂଜା କରୁଥିଲେ, ତା ଡିଟେଲ୍ସ ଏଇ ମ୍ୟୁଜିୟମ୍ରେ ଆପଣମାନେ ପାଇବେ। ତ ଠିକ୍ ଅଛି, ଏବେ ଆମେ ଯାଉଛୁ ଭିତରକୁ।
ତ ଏଠି ଦେଖନ୍ତୁ, ରାଜା ଇନ୍ଦ୍ରଦ୍ୟୁମ୍ନ ତ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଅନ୍ୱେଷଣରେ ଯିବା ପାଇଁ କହୁଛନ୍ତି। ତ ତାଙ୍କ ସାଇଡ଼୍ କି ରହିଛି ଶବର ରାଜା ବିଶ୍ଵାବସୁ ନୀଳମାଧବଙ୍କୁ ପୂଜା କରିବାର। ତ ତାପଟ ସାଇଡ଼୍ କି ରହିଛି ଦେଖନ୍ତୁ, ବିଦ୍ୟାପତି ଅନ୍ୱେଷଣରେ ଯାଉଛନ୍ତି ନୀଳମାଧବଙ୍କର। ତ ଏଇ ମ୍ୟୁଜିୟମରେ ଶବର ରାଜା ବିଶ୍ଵାବସୁ କେମିତି ନୀଳମାଧବଙ୍କୁ ଦର୍ଶନ କରିଥିଲେ ଆଉ ବିଦ୍ୟାପତି କେମିତି ଆସିଥିଲେ, ତ ସେସବୁ ଜିନିଷ ଏଇଠି ଡେସ୍କ୍ରାଇବ୍ କରାଯାଇଛି। ତ ମୁଁ ହାଲକା ହାଲକା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ତ ଯେତେବେଳେ ଶବର ବସ୍ତିରେ ଆସି ବିଦ୍ୟାପତି ଥିଲେ, ତ କିଛି ସଖୀମାନଙ୍କ ସଙ୍ଗ ସେ ବସିଛନ୍ତି। ତ ତାପର ସାଇଡ଼୍କି ଦେଖନ୍ତୁ, ତ ବିଦ୍ୟାପତି ଲଳିତାଙ୍କୁ ବିବାହ କରିବାର ଦୃଶ୍ୟ ରହିଛି। ତ ନେକ୍ସଟ ଦେଖନ୍ତୁ, ବିଶ୍ଵାବସୁ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ନୀଳମାଧବଙ୍କ ଦର୍ଶନ ପାଇଁ ନେଇଯାଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, କ'ଣ ରହିଛି ମୁଁ ଦେଖେଇଦେବି ଆପଣମାନଙ୍କୁ ଆଉ କହିଦେବି ମଧ୍ୟ। ତ ଏଠି ଦେଖନ୍ତୁ, ତ ଶବର ରାଜା ବିଶ୍ଵାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରାଉଛନ୍ତି। ତ ଏପଟ ସାଇଡ଼୍ରେ ଯେତେବେଳେ ଲଳିତା କହିଥିଲେ କି ବିଦ୍ୟାପତିଙ୍କୁ ନେଇ ଦର୍ଶନ କରିବା ପାଇଁ ନୀଳମାଧବଙ୍କୁ, ତ ଶବର ରାଜା ବିଶ୍ଵାବସୁ ବହୁତ ଚିନ୍ତିତ ଥିଲେ। ତ ଏଠି ଲାଷ୍ଟ ରହିଛି ବିଶ୍ଵାବସୁ, ବିଦ୍ୟାପତି, ଲଳିତା ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ତ ଏପଟ ସାଇଡ଼୍ରେ ବୋଟିଂର ବି ସୁବିଧା ରହିଛି। ତ ଗଭର୍ଣ୍ଣମେଣ୍ଟର ଅଛି। ତ ଆପଣ ଜଣକା ପ୍ରତି 30 ଟଙ୍କା ନେଉଛନ୍ତି ଆଉ 2 ଘଣ୍ଟା ପାଇଁ ମହାନଦୀରେ ଆପଣଙ୍କୁ ବୋଟିଂ କରାଇବେ। ତ ଏପଟ ସାଇଡ଼୍ରେ ଆନନ୍ଦ ବଜାର ଅଛି, ପ୍ରଭୁଙ୍କ ମହାପ୍ରସାଦ ମିଳୁଛି।
ମିଲ୍ ଗୋଟେ 100 ଟଙ୍କା।
କ'ଣ କ'ଣ ଦେଉଛନ୍ତି? କ'ଣ କ'ଣ ଅଛି?
ବହୁତ ଗୁଡ଼ାଏ ଆଇଟମ୍।
ଶାଗ।
ଖଟା, ଡାଲି, ଶାଗ।
ଡାଲି, ତରକାରୀ, ଖଟା, କ୍ଷୀରି, ଶାଗ, ଆମ୍ବୁଲ ରାଇ, ବେସର।
ମହୁର ନା?
ବେସର ମୋର ନାହିଁ।
କଣ୍ଟିଲୋ ନୀଳମାଧବରେ ଆମର ଆଜି ଆକ୍ଚୁଆଲି ମହାପ୍ରସାଦ ପାଇବାର ମାନେ ଭାଗ୍ୟରେ ଥିଲା, ସେଥିଲାଗି ମିଳିଲା। ତ ମୋର ଯେଉଁ ଅଛନ୍ତି ସବସ୍କ୍ରାଇବର ଭାଇ, ମୁଁ କହିଲେ ନା ଆସେ ମାନେ ଆଜି ପାଇକି ଯା ମହାପ୍ରସାଦ, ତେଣୁକରି ଆମେ ମଗେଇଛୁ ଅଛି। ତ ଡାଲି ଅଛି, ଶାଗ ଦେଉଛନ୍ତି, ବେସର ଦେଉଛନ୍ତି, ଖଟା, କ୍ଷୀରି ଇନକ୍ଲୁଡ଼। ତ 100 ରୁପିଜ୍ ଗୋଟେ ମାନେ ଜଣଙ୍କ ପ୍ରତି ନା।
ମିଲ୍ ଜଣ ଗୋଟେ ମିଲ୍ 100 ରୁପିଜ୍।
ଠିକ୍ ଅଛି, ଷ୍ଟାର୍ଟ କର। ଗୋଟେ ଶାନ୍ତି ନା, ମନ୍ଦିର ଖାଇବା ମାନେ ଗୋଟେ ଶାନ୍ତି।
ଶାନ୍ତି ମାନେ ଏଇଟା ଭଗବାନ।
ଆରେ ଏସବୁ ଜିନିଷ ମାନେ ଭାଗ୍ୟରେ ଥିଲେ ଗୋଟେ ମିଳେ ନା।
କାଲି ଦେଖ, ପୁରୀରେ 4 ଘଣ୍ଟା ରହିଲି, 3 ଘଣ୍ଟା ମନ୍ଦିର ଭିତରେ, 11ଟାରୁ 2ଟା 3ଟା ପର୍ଯ୍ୟନ୍ତ।
କାଲି ପୁରୀ ଯାଇଥିଲ ନାଇଁ କି?
ମାନେ ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ନା, ଆପଣଙ୍କୁ ମାନେ ପ୍ରସାଦ ଗ୍ୟାରେଣ୍ଟି ମିଳିବ।
ମିଳିବ,
କାଲି ଗୋଟେ ଦିନ ଦେଖନ୍ତୁ, ମୁଁ ପୁରୀ ବଡ଼ ଦେଉଳ ଭିତରେ 3 ଘଣ୍ଟା ରହିଲି, 3 ଘଣ୍ଟାରେ ମୁଁ ପ୍ରସାଦ ଟିକେ ବି ଖାଇପାରିଲିନି।
ପାଇପାରିନଥିଲା। ତ ଆଜି ଯୋଗ
ଆଜି ପ୍ରଥମ ପୁରୀରେ ମୁଁ ଆଜି ମହାପ୍ରସାଦ ଖାଉଛି, ଏଇଟା ସବୁଠୁ ମୋ ସୌଭାଗ୍ୟ।
ତ ନୀଳମାଧବ ମାନେ ପ୍ରଥମ ପୁରୀ କହିଲେ ହବ। ତ ଏଠୁ ଭଗବାନ ଜଗନ୍ନାଥ ଯାଇଛନ୍ତି ସେଠିକି ନାଇଁ?
ହଁ।
ତ ନୀଳମାଧବ। ତ ଫାଇନାଲି ଆମର ନୀଳମାଧବଙ୍କ ଦର୍ଶନ ସରିଲା, ଆଉ ଟିକେ ଅବଡ଼ା ମଧ୍ୟ ପେଟରେ ପଡ଼ିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।